ଗଣେଶ ପୂଜା ହେଉଛି ତ ସ୍ୱାଧୀନ ପୂଜାରେ ବସିଛନ୍ତି। ଆଜି ବହୁତ ଜଲ୍ଦି ନନା ଆସିଛନ୍ତି 6ଟା ବେଳେ। ତ ଚାଲନ୍ତୁ ଦେଖିବା ଆମର ଅଫିସରେ କେମିତି ଘରେ ଗଣେଶ ପୂଜା ହେଉଛି।
ଓಂ ଗଣାନାଂ ତ୍ୱା ଗଣପତିଂ ହବାମହେ, ପ୍ରିୟାନାଂ ତ୍ୱା ପ୍ରିୟପତିଂ ହବାମହେ, ନିଧିନାଂ ତ୍ୱା ନିଧିପତିଂ ହବାମହେ, ବସୋ ନମ ସ୍ୱାହା। ଇଦଂ ଗଣେଶାୟ। ଓಂ ଗଣାନାଂ ତ୍ୱା ଗଣପତିଂ ହବାମହେ, ପ୍ରିୟାନାଂ ତ୍ୱା ପ୍ରିୟପତିଂ ହବାମହେ, ନିଧିନାଂ ତ୍ୱା ନିଧିପତିଂ ହବାମହେ, ବସୋ ନମ ସ୍ୱାହା। ଇଦଂ ଗଣେଶାୟ। ଓಂ ଗଣାନାଂ ତ୍ୱା ଗଣପତିଂ ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତିଂ ହବାମହେ, ନିଧିନାଂ ତ୍ୱା ନିଧିପତିଂ ହବାମହେ, ବସୋ ମମ ସ୍ୱାହା। ଇଦଂ ଗଣେଶାୟ। ଓಂ ଗଣାନାଂ ତ୍ୱା ପ୍ରମେୟ ପତୟନ୍ତି ସ୍ୱାହା ଘୃତସ୍ୟ ଧାରା ପରସ୍ପରବାଦୀ କାଷ୍ଠା। ପ୍ରକ୍ଷାଳଂ ଚୈବ ତାଡ଼କଂ ଚାପୂର୍ଣ୍ଣଂ ଧେନୁମୁଦ୍ରାମୂର୍ତ୍ତିକୃତ୍ୟ ଜପଂ ସର୍ବତଃ ସଂସ୍କୃତ୍ୟ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସର୍ବେ ନବଗ୍ରହ ଏକାଦଶସ୍ଥା ଫଳଦାର ଭବନ୍ତୁ। ସବୁ ତାର ନମ ହେଉଛି ଆଉ।
ହେ ବାପା, ହେଇଗଲା।
ଉଠେ ଉଠେ, ହଁ ହେଲା।
ହେଇଗଲା। ବାସ୍।
ଟିକେ ଅକ୍ଷତ ପକେଇଦେବା। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସର୍ବେ ନବଗ୍ରହ ଏକାଦଶସ୍ଥା ଫଳଦାର ଭବନ୍ତୁ।
ଆଜି ଆମର ଗଣେଶ ବିସର୍ଜନ ହବ।
ଗଣପତି ବିସର୍ଜନ ହେଉଛନ୍ତି, ଯିବା ଆଜି ବିସର୍ଜନ କରିବା।
ଧ୍ରୁବ ଆଉ ଅଜା ଆଗରୁ ଯାଇକି ଠିଆ ହେଇଯାଇଛନ୍ତି ବିସର୍ଜନ କରିବା ପାଇଁ।
ନମ କରିଦେ, ନମ କରିଦେ ବିସର୍ଜନ।
ନମ ନମ କୁହ, ଗଣପତି ବାପ୍ପା ମୋରିଆ।
ବିଦ୍ୟା ଦିଅ, ବଡ଼ ମଣିଷ କରିଦିଅ। ହଁ, ହଉ ଚାଲ ବିସର୍ଜନ।
अगले साल जल्दी आना।
ଗଣପତି ବାବା ମୋରିଆ। ଭିତରକୁ ଯାଇକି ପକା।
ଭିତରକୁ ଯାଅ, ଗୋଡ଼ ଟେକି ଭିତରକୁ ଯାଅ।
ଗୋଡ଼ଟା ମାରେ, ପକା। ଯିବୁ।
ଆଜି ଆମେ ଆମ ଗାଁକୁ ଯାଉଛୁ ଆଉ ରାସ୍ତାରେ ଅଛୁ। ଏଠି ପୋଖରୀ ପଡ଼ିଲା ତ ଠାକୁରଙ୍କୁ ବିସର୍ଜନ କରିଦେଲୁ। ଆଜି ଆମ ଗାଁ ଭିଡ଼ିଓ ଦେଖେଇବୁ, ଆମ ଗାଁ କେମିତି ଦେଖାଯାଏ ସମସ୍ତେ ଦେଖିବେ।
ଗାଁରେ ପ୍ରସିଦ୍ଧ ହେଉଛନ୍ତି ଗୋଡ଼ା ଲୋକନାଥ। ଲୋକନାଥ ମନ୍ଦିର ବି ଯାଇକି ଆପଣ ଦର୍ଶନ କରିବେ।
ଦର୍ଶନ କରିକି ତାପରେ ଆମେ ଆମର ଘର ଆଉ ସବୁଆଡ଼େ ଯିବୁ, ଦେଖେଇବୁ, ସେୟାର କରିବୁ।
ଠିକ୍ ଅଛି। ଚାଲ।
କୋଉଟା ବାହାର କରି ଦେଖା।
ଏବେ ଆମେ ଯାଉଛୁ ଏଠୁ ଦାରୁ କ୍ଷେତ୍ର ଦଧି ମାଛ ଗାଡ଼ିଆରେ। ଏଠି ଦାରୁ ଲାଗିଥିଲେ, ଆମେ ଆସିଛୁ ତ ଦର୍ଶନ।
ଜଗନ୍ନାଥଙ୍କ ଦାରୁ।
ହଁ, ଜଗନ୍ନାଥଙ୍କ ଦାରୁ ଏଠି ହେଇଥିଲେ ତ ଆମେ ଆସିଛୁ ତ ଦର୍ଶନ କରିକି ଯିବୁ ବୋଲି ଯାଉଛୁ। ଚାଲ ଦେଖିବା। ପହଞ୍ଚିଗଲୁ ଏବେ ଆମେ, ଭିତରୁ ଯାଇକି ଦେଖିବୁ।
ଏଇ ନେ, ସେ ଖାଇବ ନେ।
ନମ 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 କରିଦିଅ, ନମ କରିଦିଅ।
ଆରେ, ଯୋଉ କରୁଛନ୍ତି ଗୋଡ଼ା ଏଠି ତମ ଏଠି ତ ହାଁ? ତମ ହେଁ?
କଥା ଜାଣିଛୁ ନା?
ନମ କର, ନମ ନମ ନମ। ସରସ୍ୱତୀ ମାଙ୍କ ବିଦ୍ୟା ଦିଅ ମତେ।
ତାର ହେଲା, ମୁଁ ଯାଇଥିଲି ଗାଁକୁ ଆମ୍ବ ତୋଳିବାକୁ, ମୁଁ ବି ଯାଇ ଆମ ସାଙ୍ଗରେ। ତାପରେ ତା
ଧ୍ରୁବ ପୁରା ନମ କରିଗଲେ ଠାକୁରଙ୍କୁ ପୁରା।
ସବୁ ଆଶୀର୍ବାଦ ନେଇଯା ନମ କରିକି ଠାକୁରଙ୍କଠୁ। ଜୟ ଜଗନ୍ନାଥ।
ଯୋଉ କେମିତି ଜୟ ଜଗନ୍ନାଥ କେମିତି?
ଧ୍ରୁବ, ଜୟ ଜଗନ୍ନାଥ।
କହିଦେଲୁ।
ଜୟ ଜଗନ୍ନାଥ।
ଏଇଠି ଧନ କହିଦେ ଟିକେ, କହିଦେ।
ନୂଆ ଅଛି ସିଏ।
ଏପଟେ ଏପଟେ ନମ କରିବା ଆ ବାପା।
ମନ୍ଦିର ପ୍ରେସିଡେଣ୍ଟ, ମେଡିକାଲ ପ୍ରେସିଡେଣ୍ଟ ସେ।
କଣ ତମ ନାଁ କଣ?
ଜେଜେକୁ ନମସ୍କାର ହେଲୁ।
ତମ ନାଁ କଣ?
ଇଏ ଶୁଣ ପୁଅ।
ଏଟା ହେଉଛି ଗୋଡ଼ା ଲୋକନାଥ ମନ୍ଦିର, ଶିବଙ୍କ ମନ୍ଦିର।
ଆମେ ଏବେ ଗାଁ ମନ୍ଦିର ପହଞ୍ଚିଗଲୁଣି। ଚାଲ ମନ୍ଦିର ଭିତରକୁ ଯାଇକି ଦେଖିବା। ପଇସା ଦେଇ। ଏଇଟା ହେଲା ହନୁମାନ ମନ୍ଦିର ଆଉ ଶିବଙ୍କ ମନ୍ଦିର। ଏ ପିଙ୍କୁନାକୁ ଡାକିଲୁ।
ନାଇଁ।
ନାହିଁ।
ଏଠି ଭୋଗ କିଣା ହେଉଛି। ଭଲ।
ମହେଶ୍ୱରಂ ହୃଦୟ ଶଙ୍କରନାମं ଚତୁର୍ଥେ ପଞ୍ଚମହିଂ ପ୍ରଦେବାସଞ୍ଚं ଦଶରେ କାମନାଶनं ସପ୍ତମं ଦେବଦେବସ୍ୟ ନୀଳକଣ୍ଠମଦାଶ୍ରମେ ନବମେଶ୍ୱରନାମं ଦଶମେ ପାର୍ବତୀ ପ୍ରିୟं ରୌଦ୍ରମେକାଦଶନାମं ଦ୍ୱାଦଶ ଶିବମସ୍ୟ ଶିବନାମାନି ମହେଶ୍ୱରାୟ କରୁଣାମୟ
ଶିବଙ୍କର ପ୍ରିୟ ଫୁଲ।
ପୁରା ନାଗ ଭଳିଆ ହେଇଛି।
ନାଗେଶ୍ୱର ଫୁଲ।
କିଏ? ନାଇଁ, କାଇଁ କଣ ହେଲା?
ବାଳୁଙ୍ଗା ଟୋକା ଆଗରେ ଚାଲିଛି ମିକି ସାଙ୍ଗରେ, ଅଣ୍ଡା ମୁଣ୍ଡିଆ ବାଳୁଙ୍ଗା ଟୋକା। ଏ ଟୋକା ବାଳୁଙ୍ଗା, କ'ଣ କହୁଥିଲୁ ମତେ?
ଆଜି ଜଙ୍ଗଲରେ ତାକୁ ଛାଡ଼ିକି ଆସିବା।
କ'ଣ କହିଲୁ ମତେ ତୁ? ତୁ ନ ଯା।
ନ ଯା।
ଯିବୁନି ତ? ନ ଯା। ଆମେ ଯାଉଛୁ ଗାଡ଼ିଆ ଦେଖିବା ପାଇଁ, ମିକି ଗାଁର ଗାଡ଼ିଆ ଆଉ ଓଉ ଗଛ। ଓଉ ଗଛ ଦେଖେଇବ ସିଏ। ଏ ଦିଟା ନେଇଯିବା ଆଉ କ'ଣ। କୋଉଟା?
ଦେଶୀ ସିନା ରଖନ୍ତ।
ଏଗୁଡ଼ା ସବୁ ବ୍ରଏଲର ଗୁଡ଼ାକ।
ଦେଶୀ ଚାରିଟା ଖଣ୍ଡେ ସାତଟା ଅଛନ୍ତି, ସୁନ୍ଦର ହାତେ ଏଡ଼ିକି ଏଡ଼ିକି ହେଲେଣି।
ଦେଶୀ ଦାମ।
ଇଏ ବ୍ରଏଲର ନୁହଁ, ଏ ରୁଡେଲ ଗୁଡ଼ାକ ମଝାମଝି।
ଆରେ ଧରୁନୁ, ଖାଇଦବା ନେଇକି। ସେଇଟା ରୋଗିଣା ହେଇଯାଇଛି।
ସେ ପର ହେଇଯିବ।
ଲହରୀ ଭାଉଜ କଣ କରୁଛନ୍ତି?
ଏଠି ବଇନ୍ତି।
ହଉ, ମୁଁ ଆସେ ଆସିବି।
କହୁଛ?
ଲହରୀ ଭାଉଜ।
ଦିଲୁଆ ତୋ ମୁଣ୍ଡ ଖରାପ କରୁଛୁ। ଏଇଠି ମୋଡ଼ିଦେବି, ଏମିତି ଏମିତି ହେଇଯିବ ମୁଣ୍ଡ। ହୁଁ ହୁଁ ଏଇଠି ମୋଡ଼ି।
ଏବେ ଟ୍ୟୁସନ ହେଇଯାଇଛି ଢାଡ଼ିଆ ନନା ପାଖରୁ। ସିଏ ତା ମନ ଖରାପ, ଟ୍ୟୁସନ ହେଲା ଏବେ।
କଣ ହେଲା? କଣ ହେଲା? ବାଡେଇବା ସମସ୍ତଙ୍କୁ କିଏ ସେ କଣ କହିଲା? ମୋ ନନ୍ଦୁ ମୁଣ୍ଡକୁ କିଏ କଣ କହିଛି? କହିଛି। ହଉ ହଉ, ମୁଁ ଆସେ, ବାଡ଼ିଟା ନେଇକି ଆସିବା। ନାଇଁ, ଇଏ ଡାକୁଛି ସୁଜିକିରି ତାକୁ।
ହଁ। ଏଇଟା ହଉଛି ମିକିର ଗାଡ଼ିଆ। ସେ ଗାଡ଼ିଆ ଦେଖିବାକୁ ଆଣିଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଗାଡ଼ିଆ ଦେଖାଯାଉଛି ଗାଁରେ। ଚାରିପଟେ ଚାଷ ହେଇଛି, ମଝିରେ ଗାଡ଼ିଆ।
ଆଉ ସେଇଟା ଜଙ୍ଗଲ।
ଆମେ ଏବେ ଗାଡ଼ିଆକୁ ଯିବା।
ସେଇଟା ଜଙ୍ଗଲ ଦେଖାଅ, ସେଠି କୋଳି ଅଛି।
ଆଉ ସେଠି ଜଙ୍ଗଲ, ଜଙ୍ଗଲକୁ ଏବେ ଯିବାନି।
ତା ଭିତରେ କୋଳି ଅଛି, ଖରା ଦିନ ଯିବ।
ଦେଖନ୍ତୁ ଗଡ଼ିଆ, ଆଖି ପାଉନାହିଁ, କେତେ ବଡ଼ ଗଡ଼ିଆ। ଏ ମୁଣ୍ଡରେ ସେଠି ହେଲେ ସେ ମୁଣ୍ଡରେ ଲୋକ ଦେଖାଯିବେନି।
କୁକୁରକୁ ଦେଖ।
ଦେଖନ୍ତୁ, କୁକୁରକୁ ବି ଦେଖନ୍ତୁ, ତାଙ୍କ ଗାଁ କୁକୁର କେମିତି ଚାଷ ନଷ୍ଟ କରୁଛନ୍ତି।
ନା, ତୁ ଆସିବୁନି। ଏ ଦେଖ ଏ।
ଏ ନଣ୍ଡା, କାଇଁ ବଦମାସି କରୁଛୁ?
ଏଇ ଦିଟା ଓଉ ଗଛ ଆମ ଜେଜେ ଲଗେଇଥିଲେ, ଏଇ ଦିଟା ବାପା ଲଗେଇଛନ୍ତି କାଳିଆ ବାପା।
ଆଚ୍ଛା, ଏଇଟା ହଉଛି ମେନ୍ ସ୍ପଟ ଓଉ ଗଛ।
ଏଇଟା ଆମ
କେତେ ଓଉ ହେଇଛି ଦେଖନ୍ତୁ।
ଆମର ଭିଡିଓ କର, ଆମ ପୁଅ ଡ୍ୟାନ୍ସ କରିବ।
ସିଏ କଣ?
କୋଉଟା?
ସିଏ କଣ?
ତୁ ଓଉ ତୋଳିବୁ, ଚଢିବୁ ଗଛରେ?
ଏଇ ଚଳିବି।
କେତେ ଓଉ ହେଇଛି, ଖାଇ ଖାଇ ସରିବ ନାହିଁ ଓଉ। ଆରେ, ତ ମୁହଁଟା ଓଉ ଭଳିଆ କାଇଁ ହେଇଛି କିରେ?
ଏଇଟା କାଟିଦିଅ।
ମିକି ବହୁତ ଖୁସି ଅଛି ଆଜି।
ଏଇଟା କାଟିଦିଅ।
ନାଚୁଛି ଖାଲି ଓଉ ଗଛ ଦେଖେଇ, ଗାଡିଆ ଦେଖେଇ। ଏଇ ଗାଡିଆରେ ଡେଉଁଥିଲା ସିଏ ଛୋଟବେଳେ।
ଆମେ ପିଲାମାନେ ଆସିକି ଏଇଠି ଗାଧଉଥିଲୁ।
ଦେଖନ୍ତୁ କେମିତି ପୋଚରା ଗଡିଆରେ ଆସିକି
ଲୁଚିକି ଗାଧଉଥିଲୁ, ମାଡ଼ ଖାଉଥିଲୁ। ଆଉ ଏଇଟା ଆଗରୁ ଭଲ ଥିଲା, ଏବେ କି ମେଣ୍ଟେନ୍ କରୁନାହାନ୍ତି ବୋଲି ଏମିତି ହେଇଛି। ଆଗରୁ ଆମେ ଲୁଚିକି ଆସିକି ଏଇଠି ଗାଧଉଥିଲୁ। ଘରେ ମମି ବାବା ଗଲାବେଳକୁ ବାଡ଼ି ଧରିକି ରେଡ଼ି ହେଇଥିଲେ। ଆଜି ବହୁତ ଦିନ ପରେ ଗାଁକୁ ଆସିଲି, ମୁଁ କହିଲି ଚାଲ ବୁଲିକି ଆସିବା ଗାଡ଼ିଆ ଆଉ ଆମର ସବୁ ବିଲ ସବୁ ଧାନ ହେଇଛି, କେତେ।
ସବୁ ବିଲ ଏସବୁ ବିଲ ତାଙ୍କର ଚାଷ ହଉଛି। ଦେଖନ୍ତୁ କେତେ ଜମି।
ଥାଉ, ସୋମ କହିଲା ସିଏ ଥାଉ।
ଏ ତୁ ଥା, ମତେ ଛାଡିକି ପଳେଇଲେଣି ଦି ଜଣ, ସେ ଥାଉ କହିକି।
ସୋମ ଜମା ତା ପିଇସାଙ୍କୁ ନବାକୁ ଚାହୁଁନି ସାଙ୍ଗରେ। ସେ ଫଟୋ ଉଠାଉଛି, ସେ କଣ କରିବ? ସୋମ, ଗାଡ଼ିରେ ଗାଧେଇବା।
ତାକୁ ଗାଡ଼ି ଫୋପାଡ଼ି ଦିଅ ଏଇଠି ତାକୁ।
ଗାଡ଼ିରେ ଗାଧେଇବା, ମାଛ ଧରିବା।